ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ ଓଡ଼ିଆ ବ୍ରେକିଂ ନ୍ୟୁଜ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ସକାଳ କ'ଣ ଟପ୍ ନ୍ୟୁଜ୍ ଅପଡେଟ୍ ରହିଛି, ଚାଲନ୍ତୁ ଦେଖିନେବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଦେଖନ୍ତୁ, ପ୍ରଥମ ଖବର, ସିବିଏସ୍ଇର ବଡ଼ ପରିବର୍ତ୍ତନ। ଏଣିକି ଦକ୍ଷତା ଅନୁଯାୟୀ ପରୀକ୍ଷା ସ୍ତର ବାଛିବାରେ ସକ୍ଷମ ହେବେ ଛାତ୍ରଛାତ୍ରୀ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଆସନ୍ତା ବର୍ଷରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ଅନୁଯାୟୀ ପରୀକ୍ଷା ଦେବାକୁ ଏକ ନୂତନ ବିକଳ୍ପ ଦେବାକୁ ଚିନ୍ତା କରୁଛନ୍ତି। ଏହି ଯୋଜନା ଅଧୀନରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଦକ୍ଷତା ଉପରେ ଆଧାର କରି ପରୀକ୍ଷାର ଅସୁବିଧା ସ୍ତର ବାଛିବାରେ ସକ୍ଷମ ହେବେ। ଜାତୀୟ ଶିକ୍ଷାନୀତି 2020 ଅଧୀନରେ ଏହି ପଦକ୍ଷେପ ନିଆଯାଉଛି, ଯେଉଁଥିରେ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଜ୍ଞାନ ଏବଂ ଦକ୍ଷତା ଅନୁଯାୟୀ ଦୁଇ ସ୍ତରରେ ପରୀକ୍ଷା ଦେବାକୁ ଅନୁମତି ଦେବାକୁ ପ୍ରସ୍ତାବ ଦିଆଯାଇଛି। ଗଣିତରେ ପାଟର୍ନ କାର୍ଯ୍ୟକାରୀ ହୋଇସାରିଛି। ବର୍ତ୍ତମାନ ଏହି ନୂତନ ପରୀକ୍ଷା ଢାଞ୍ଚା ଗଣିତ ବିଷୟ ଉପରେ କାର୍ଯ୍ୟକାରୀ ହୋଇସାରିଛି, ଯାହାକି ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାର ଏକ ଅଂଶ। ସିବିଏସ୍ଇର ସୂତ୍ର ଅନୁଯାୟୀ, ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଦକ୍ଷତା ଅନୁଯାୟୀ ପରୀକ୍ଷା ଦେବାର ସୁଯୋଗ ପ୍ରଦାନ କରିବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ଆରମ୍ଭ କରାଯାଇଛି, ଯାହାଦ୍ୱାରା ସେମାନଙ୍କର ପ୍ରକୃତ ଦକ୍ଷତା ସଠିକ ଭାବେ ମାପ କରାଯାଇପାରିବ। ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ମଧ୍ୟ ଏହି ଢାଞ୍ଚା ପ୍ରଯୁଜ୍ୟ ହେବ। ବର୍ତ୍ତମାନ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ପରି ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକରେ ଏହି ଢାଞ୍ଚାକୁ କାର୍ଯ୍ୟକାରୀ କରିବାକୁ ସିବିଏସ୍ଇ ଯୋଜନା କରୁଛି। ଚାଲନ୍ତୁ, ଖବର ଅଛି, ମହଙ୍ଗା ହେବ କୋଲ୍ଡ ଡ୍ରିଙ୍କ୍ସ, ସିଗାରେଟ ଓ ତମାଖୁ, ଲାଗିବ 35% ଜିଏସଟି। ସିଗାରେଟ, ତମାଖୁ ଓ କୋଲ୍ଡ ଡ୍ରିଙ୍କ୍ସ ପିଉଥିବା ଲୋକଙ୍କୁ ଲାଗିଲା ଝଟକା। ଏବେ ଲୋକଙ୍କ ପକେଟ ହୋଇଯିବ ଖାଲି। କାରଣ ଏସବୁ ସାମଗ୍ରୀ ଉପରେ ଜିଏସଟି 35%କୁ ବୃଦ୍ଧି କରିବାକୁ ଜିଏସଟି ହାର ନିର୍ଦ୍ଧାରଣ କମିଟି ଆଲୋଚନା କରିଛି। ବର୍ତ୍ତମାନ 28% ଜିଏସଟି ଆଦାୟ କରାଯାଉଥିବା ବେଳେ ରାଜସ୍ୱ ଆଦାୟ ବଢ଼ାଇବା ପାଇଁ ଏହି ନିଷ୍ପତ୍ତି ନିଆଯାଉଛି। ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ନେତୃତ୍ୱରେ ଜିଏସଟି ହାର ନିର୍ଦ୍ଧାରଣ କମିଟିର ମନ୍ତ୍ରୀମାନଙ୍କ ଗୋଷ୍ଠୀଙ୍କୁ ନେଇ ଏକ ବୈଠକ ବସିଥିଲା। ଏହି ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଆଲୋଚନା ହୋଇଥିଲା। ଏସବୁ ସାମଗ୍ରୀ ଉପରେ ଜିଏସଟି ହାର ବୃଦ୍ଧି ସହିତ ପୋଷାକ ଏବଂ ଅନ୍ୟାନ୍ୟ ଜିନିଷର ମଧ୍ୟ ଜିଏସଟି ବୃଦ୍ଧି କରିବାକୁ ଆଲୋଚନା ହୋଇଛି। ଏହି ନିଷ୍ପତ୍ତି ଅନୁସାରେ ରେଡିମେଡ୍ ଡ୍ରେସ୍ ଉପରେ ମଧ୍ୟ ଜିଏସଟି ବୃଦ୍ଧି ପାଇବ। ଏହି ବୈଠକରେ ମୋଟ 148ଟି ଆଇଟମ ଉପରେ ଟିକସ ପରିବର୍ତ୍ତନ ପାଇଁ ଜିଓଏମ୍ ପ୍ରସ୍ତାବ ଦେଇଛି ବୋଲି ସୂଚନା ମିଳିଛି। ଆଗକୁ ଏକ ବଡ଼ ଖବର ଦେଖନ୍ତୁ, ଲକ୍ଷ୍ମୀ ବସଷ୍ଟାଣ୍ଡ ନିର୍ମାଣରେ ଦୁର୍ନୀତି। ଆବାସ ପାଇଁ 1,20,000, ବସଷ୍ଟାଣ୍ଡ ପାଇଁ 5,20,000। ଲକ୍ଷ୍ମୀ ବସ୍ ଚଳାଚଳ ପାଇଁ ଖୋର୍ଦ୍ଧା ଜିଲ୍ଲାର ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ବସଷ୍ଟାଣ୍ଡ ହୋଇଛି। କିଛି ନୂଆ ହୋଇଛି, ଆଉ କିଛି ପୁରୁଣାରେ ରଙ୍ଗ ବୋଳି ନୂଆ ରୂପ ଦିଆଯାଇଛି। ଆଉ ଏଥିପାଇଁ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ନୂଆ ଷ୍ଟାଣ୍ଡ ପାଇଁ ସରକାରୀ ତହବିଲରୁ 5,20,000 ଖର୍ଚ୍ଚ ହୋଇଛି। ସେହିଭଳି ପୁରୁଣା ଷ୍ଟାଣ୍ଡ ପାଇଁ 70ରୁ 75 ହଜାର ଖର୍ଚ୍ଚ କରାଯାଇଛି। ହେଲେ ବର୍ତ୍ତମାନ ଷ୍ଟାଣ୍ଡର ଚିତ୍ରକୁ ଦେଖିଲେ ଦୁର୍ନୀତିର ଗନ୍ଧ ବାରି ହେଉଛି। ଖୋର୍ଦ୍ଧା ଜିଲ୍ଲାରେ ମୋଟ 192ଟି ଲକ୍ଷ୍ମୀ ବସଷ୍ଟାଣ୍ଡ ନିର୍ମାଣ ହୋଇଛି। 160ଟି ନୂଆ ଏବଂ 32ଟି ପୁରୁଣାକୁ ରୂପାନ୍ତରୀକରଣ କରାଯାଇଛି। ଏଥିପାଇଁ 8 କୋଟି 56 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଖୋର୍ଦ୍ଧାରେ 34ଟି, ଟାଙ୍ଗିରେ 39ଟି, ଚିଲିକାରେ 22ଟି ଓ ବୋଲଗଡ଼ରେ 22ଟି ଷ୍ଟାଣ୍ଡ ନିର୍ମାଣ ହୋଇଛି। ବେଗୁନିଆରେ 40ଟି, ବାଣପୁରରେ 35ଟି ଷ୍ଟାଣ୍ଡ ହୋଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟକର କଥା, ଆବାସ ଯୋଜନାରେ 270 ସ୍କୋୟାର ଫୁଟ ଘର ପାଇଁ 1,20,000 ଟଙ୍କା ଅନୁଦାନ ମିଳୁଥିବା ବେଳେ 160 ସ୍କୋୟାର ଫୁଟ ଲକ୍ଷ୍ମୀ ଷ୍ଟାଣ୍ଡ ପାଇଁ ଖର୍ଚ୍ଚ ହୋଇଛି 5,20,000 ଟଙ୍କା। ପରବର୍ତ୍ତୀ ଖବର, ଓଡ଼ିଶାରେ ରେଳ ବିକାଶ ପାଇଁ 73,723 କୋଟି ମଞ୍ଜୁର। ଓଡ଼ିଶାରେ ରେଳ ବିକାଶ ପାଇଁ 73,723 କୋଟି ଟଙ୍କା ମଞ୍ଜୁର। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସୋସିଆଲ ମିଡିଆ ଏକ୍ସରେ କୃତଜ୍ଞତା ଜଣାଇବା ସହ ବିସ୍ତୃତ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ। ଓଡ଼ିଶାରେ ପ୍ରସ୍ତାବିତ ରାୟଗଡ଼ା ରେଳମଣ୍ଡଳକୁ ମଞ୍ଜୁରୀ ମିଳିଛି। ରେଳମଣ୍ଡଳ କାର୍ଯ୍ୟାଳୟ ନିର୍ମାଣ ପାଇଁ 107 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ କରାଯାଇଛି। ପୂର୍ବତଟ ରେଳପଥ ମଧ୍ୟରେ ପୂର୍ବପରି ତିନୋଟି ରେଳମଣ୍ଡଳ ରହିବ। ଅମୃତ ଷ୍ଟେସନ ଯୋଜନାରେ ଓଡ଼ିଶାର 59ଟି ଷ୍ଟେସନକୁ ପୁନର୍ବିକାଶ କରାଯାଉଛି। ମୋଦି 3ଟା ସମୟରେ 19,279 କୋଟି ବ୍ୟୟ ଅଟକଳରେ ଆଠଟି ନୂତନ ରେଳ ପ୍ରକଳ୍ପକୁ କ୍ୟାବିନେଟର ଅନୁମୋଦନ କରାଯାଇଛି ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ୍ସରେ ଲେଖି ସୂଚନା ଦେଇଛନ୍ତି। ତା ସହିତ ଦେଖନ୍ତୁ, 5 ମାସରେ ରାଜ୍ୟରେ 509 ଦୁଷ୍କର୍ମ ମାମଲା, କହିଲେ ମୁଖ୍ୟମନ୍ତ୍ରୀ। 5 ମାସରେ 509ଟି ଦୁଷ୍କର୍ମ ମାମଲା, 41 ଗଣଦୁଷ୍କର୍ମ ମାମଲା ପଞ୍ଜୀକୃତ ହୋଇଛି। ମହିଳା ବିରୋଧୀ ସମୁଦାୟ 9248ଟି ମାମଲା ରୁଜୁ ହୋଇଛି। ରାଜ୍ୟରେ ମହିଳାଙ୍କ ବିରୋଧରେ ହିଂସା ସମ୍ପର୍କରେ ପ୍ରଶ୍ନର ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ବର୍ଷ ଜୁନ 10 ତାରିଖରୁ ନଭେମ୍ବର 22 ତାରିଖ ଭିତରେ ମହିଳା ବିରୋଧୀ ହିଂସାର ଏସବୁ ମାମଲା ରୁଜୁ ହୋଇଛି। ଗଞ୍ଜାମରେ ସର୍ବାଧିକ 753, ଭୁବନେଶ୍ୱରରେ 638, କଟକ ଅର୍ବାନ ଗ୍ରାମାଞ୍ଚଳରେ 991ଟି ମାମଲା ରୁଜୁ ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 14 ଜଣ ମହିଳାଙ୍କୁ ହତ୍ୟା କରାଯାଇଛି। ଭଦ୍ରକ, କେନ୍ଦୁଝରରେ 11 ଜଣ ଲେଖାଏଁ, ଗଞ୍ଜାମରେ 10 ଜଣ ଓ ନୟାଗଡ଼ରେ ମହିଳାଙ୍କୁ ହତ୍ୟା ଜନିତ କୌଣସି ମାମଲା ରୁଜୁ ହୋଇନାହିଁ। ସେହିପରି ଯୌତୁକ ଜନିତ ମୃତ୍ୟୁ ମାମଲାରେ ବାଲେଶ୍ୱରରେ ସର୍ବାଧିକ 5 ଜଣ ମହିଳା ପ୍ରାଣ ହରାଇଛନ୍ତି। ଭଦ୍ରକ 4, କଟକ ଗ୍ରାମାଞ୍ଚଳରେ 3 ଜଣଙ୍କ ମୃତ୍ୟୁ ହୋଇଛି। ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ପ୍ରଶ୍ନ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଥିଲେ। ଆଗକୁ ଖବର ଦେଖନ୍ତୁ, ରାଜଭବନରେ ରାଷ୍ଟ୍ରପତି ଆଜି ପୁରୀ ଗସ୍ତ, ନୌସେନା ଦିବସରେ ହେବେ ସାମିଲ। 5 ଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିର୍ଦ୍ଧାରିତ ସମୟ ପୂର୍ବରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେଠାରୁ କଡ଼ା ସୁରକ୍ଷା ମଧ୍ୟରେ ଚନ୍ଦ୍ରଶେଖରପୁର ସ୍ଥିତ ନୀଳାଦ୍ରି ବିହାର ଯାଇଥିଲେ। ସେଠାରେ ତାଙ୍କୁ ସ୍ୱାଗତ କରିଥିଲେ।
ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ନୀଳାଦ୍ରି ବିହାରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ ରାଷ୍ଟ୍ରପତି। ପରେ ପାଖରେ ଥିବା ଏକ ପାର୍କ ବୁଲି ଦେଖିଥିଲେ, ଆଉ କିଛି ସ୍ଥାନୀୟ ବୁଦ୍ଧିଜୀବୀଙ୍କ ସହ କଥା ହୋଇଥିଲେ। ସେଠାରୁ ମଙ୍ଗଳବାର ସିଧା ରାଜଭବନ ଫେରି ଆସିଥିଲେ ରାଷ୍ଟ୍ରପତି। ଆଜି ପୁରୀ ବାହାରିବାର କାର୍ଯ୍ୟକ୍ରମ ରହିଛି। ସକାଳ 9:45ରେ ତାଳବଣିଆ ହେଲିପ୍ୟାଡରେ ପହଞ୍ଚିବେ। ସେଠାରୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର 75ତମ ବାର୍ଷିକ ଉତ୍ସବରେ ଯୋଗଦେବେ। ଅପରାହ୍ନ 3ଟା 55 ମିନିଟ୍ରେ ପୁରୀ ବ୍ଲୁ ଫ୍ଲାଗ ବେଳାଭୂମିରେ ଆୟୋଜିତ ନୌସେନା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ସାମିଲ ହେବେ। ପରବର୍ତ୍ତୀ ଖବର ଦେଖନ୍ତୁ, ଜାନୁଆରୀ 2 ଯାଏଁ ଜେଲରେ ରହିବେ ଚିନ୍ମୟ। ଜାନୁଆରୀ 2 ପର୍ଯ୍ୟନ୍ତ ଜେଲରେ ରହିବେ ବାଂଲାଦେଶ ଇସ୍କନ ମୁଖ୍ୟ ଚିନ୍ମୟ କୃଷ୍ଣା ଦାସ। ସୂଚନା ଅନୁସାରେ ବାଂଲାଦେଶ ସରକାର ଚିନ୍ମୟ ଦାସଙ୍କ ଜାମିନ ଆବେଦନ ଉପରେ ଶୁଣାଣି ପାଇଁ ଅଧିକ ସମୟ ମାଗିବା ପରେ କୋର୍ଟ ଆଗାମୀ ଶୁଣାଣି 2 ତାରିଖରେ କରିବେ। ବାଂଲାଦେଶର ହିନ୍ଦୁ ନେତା ତଥା ଇସ୍କନ ସାଧୁ ଚିନ୍ମୟ କୃଷ୍ଣ ଦାସଙ୍କୁ ଦେଶଦ୍ରୋହ ଅଭିଯୋଗରେ ଗତ ସପ୍ତାହରେ ଗିରଫ କରାଯାଇଥିଲା। ଏବେ ତାଙ୍କ ପକ୍ଷରୁ ଲଢୁଥିବା ଓକିଲଙ୍କୁ ଆକ୍ରମଣ କରାଯାଇଛି ବୋଲି ଅଭିଯୋଗ ହୋଇଛି। ସେ ତାଙ୍କ ଘରେ ଥିବାବେଳେ ଇସଲାମବାଦୀମାନେ ଅତି ନିର୍ମମ ଭାବରେ ଆକ୍ରମଣ କରିଥିଲେ ଏବଂ ବର୍ତ୍ତମାନ ସେ ନିଜ ଜୀବନ ପାଇଁ ସଂଗ୍ରାମ କରୁଛନ୍ତି। ଆଗକୁ ଖବର ଦେଖନ୍ତୁ, ଗୁଜରାଟର କାରଖାନାରେ ବିସ୍ଫୋରଣ, 4 ଶ୍ରମିକଙ୍କ ମୃତ୍ୟୁ। ଗୁଜରାଟର ଭଚୁର ଜିଲ୍ଲାରେ ଏକ କାରଖାନାରେ ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ କାରଖାନାରେ କାର୍ଯ୍ୟ କରୁଥିବା 4 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ପୋଲିସ ଏହି ଘଟଣା ସମ୍ପର୍କରେ ସୂଚନା ଦେଇ କହିଛି ଯେ ମଙ୍ଗଳବାର ଅପରାହ୍ନରେ ଗୁଜରାଟର ଭଚୁର ଜିଲ୍ଲାର ଅଙ୍କଲେଶ୍ୱର ଜିଡିସି ଅଞ୍ଚଳରେ ଥିବା ଏକ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ର ଷ୍ଟୋରେଜ ଟ୍ୟାଙ୍କରେ ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ 4 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, ପିଏମ୍ ଇଣ୍ଟର୍ନସିପ୍ ଯୋଜନାକୁ ନେଇ ବଡ଼ ଘୋଷଣା, ବୟସ ସୀମାରେ ହେଲା ବଡ଼ ପରିବର୍ତ୍ତନ। ଉଦ୍ଘାଟନ ପୂର୍ବରୁ ସ୍ଥଗିତ ହେଲା ପିଏମ୍ ଇଣ୍ଟର୍ନସିପ୍ ଯୋଜନା। 5 ବର୍ଷରେ 1 କୋଟି ଯୁବପିଢ଼ିଙ୍କୁ ଦେଶର ଶ୍ରେଷ୍ଠ 500 କମ୍ପାନୀରେ ଇଣ୍ଟର୍ନସିପ୍ ଦେବା ଲକ୍ଷ୍ୟରେ ଆରମ୍ଭ ହୋଇଥିଲା ପିଏମ୍ ଇଣ୍ଟର୍ନସିପ୍ ଯୋଜନା। ଯୋଜନାର ପାଇଲଟ ପ୍ରୋଜେକ୍ଟରେ 1.25 ଲକ୍ଷ ଛାତ୍ରଛାତ୍ରୀଙ୍କୁ 12 ମାସର ଇଣ୍ଟର୍ନସିପ୍ ଦେବାର ଲକ୍ଷ୍ୟ ରଖାଯାଇଥିବା ବେଳେ କମ୍ପାନୀମାନେ ମଧ୍ୟ 1.27 ଲକ୍ଷ ଇଣ୍ଟର୍ନସିପ୍ ଅଫର ବାହାର କରିଥିଲେ। ଏଥିପାଇଁ ପ୍ରାୟ 6.21 ଲକ୍ଷ ଆବେଦନ ମଧ୍ୟ ହୋଇଥିଲା। ହେଲେ ଡିସେମ୍ବର 2ରେ ଆରମ୍ଭ ହେବାକୁ ଥିବା ଏହି ଯୋଜନାକୁ ସାମୟିକ ଭାବରେ ସ୍ଥଗିତ କରାଯାଇଛି। ତେବେ ଏହି ଯୋଜନା କେବେ ଲଞ୍ଚ ହେବ, ତାହାର ପରବର୍ତ୍ତୀ ଘୋଷଣାରେ ଜଣାପଡ଼ିବ। ସୂଚନା ଅନୁସାରେ ସରକାର ଅଧିକ ଆବେଦନକାରୀଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଚାହୁଁଛନ୍ତି। ଏଥିପାଇଁ ସ୍କିମ୍ରେ କିଛିଟା ପରିବର୍ତ୍ତନ କରିବାକୁ ଏହି ସାମୟିକ ସ୍ଥଗିତ ଲଗାଯାଇଛି। ପରବର୍ତ୍ତୀ ଖବର ଦେଖନ୍ତୁ, ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନରେ ଯାଇଥିଲେ ମନ୍ତ୍ରୀ, କାଦୁଅ ଫିଙ୍ଗିଲେ ଲୋକେ। ଫୁଲ ବଦଳରେ ମନ୍ତ୍ରୀଙ୍କ ଉପରକୁ କାଦୁଅ ଫିଙ୍ଗିଲେ ଲୋକେ। ତାମିଲନାଡୁର ଜଣେ ମନ୍ତ୍ରୀଙ୍କ ସହିତ ଏଭଳି କରିଛନ୍ତି ଉତ୍ତ୍ୟକ୍ତ ଲୋକ। ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ ବେଳେ ମନ୍ତ୍ରୀ ଥିରୁ ପନମୁଡିଙ୍କ ଉପରେ ଲୋକମାନେ କାଦୁଅ ଫିଙ୍ଗିଥିବା ଜଣାପଡ଼ିଛି। ବିଜେପି ନେତା କେ ଆନ୍ନାମଲାଇ ଏହାର ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଛନ୍ତି। ଲୋକଙ୍କ ଆକ୍ରୋଶ ଚରମରେ ପହଞ୍ଚିବା ପରେ ଏହି ଫଳ ମିଳିଛି ବୋଲି ସେ ଲେଖିଛନ୍ତି। ସ୍କୁଲ ପିଲାମାନଙ୍କ ପାଇଁ ଏକ ବଡ଼ ଖବର ଦେଖନ୍ତୁ, ନୌସେନା ଦିବସ ପାଇଁ ଆଜି ସବୁ ସ୍କୁଲ ଛୁଟି ଘୋଷଣା। ଡିସେମ୍ବର 4 ଅର୍ଥାତ୍ ଆଜି ପୁରୀ ବେଳାଭୂମିରେ ଶକ୍ତି ପ୍ରଦର୍ଶନ କରିବ ଭାରତୀୟ ନୌସେନା। ଏନେଇ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏଥିପାଇଁ ଆଜି ସବୁ ସ୍କୁଲ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ପୁରୀ ପୌରପାଳିକାରେ ଆଜି ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାଶଙ୍କର ସ୍ୱାଇଁ। ନୌସେନା ଦିବସରେ 15ଟି ଜାହାଜ, 40 ଏୟାରକ୍ରାଫ୍ଟ ସାମିଲ ହେବ ବୋଲି ଜଣାପଡ଼ିଛି। ଏୟାରକ୍ରାଫ୍ଟ କ୍ୟାରିୟର ଅନ୍ୟତ୍ର ମୁତୟନ ଥିବାରୁ ଏଥିରେ ସାମିଲ ହୋଇପାରିବେନି। ଯେଉଁଠି ଜନଗହଳି ହେବ, ସେଇଠି ଏଲଇଡି ବ୍ୟବସ୍ଥା କରାଯିବ। ସମୁଦ୍ରରେ ଜାହାଜ ଶୋଉଥିବାରୁ କେହି ପାଣିକୁ ନଯିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଅତିଥି ଭାବେ ଯୋଗଦେବା ସହ ଗଜପତି ମହାରାଜାଙ୍କୁ ଆସିବା ପାଇଁ ମଧ୍ୟ ନିମନ୍ତ୍ରଣ କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ଆଗକୁ ଖବର ଦେଖନ୍ତୁ, ଚନ୍ଦନେଶ୍ୱର ବଜାରରେ ପହଞ୍ଚିଲା ୟୁପି ଆଳୁ ଗାଡ଼ି, ବହି ନେଇଗଲେ ପଶ୍ଚିମବଙ୍ଗ ବ୍ୟବସାୟୀ। ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତ ଚନ୍ଦନେଶ୍ୱର ବଜାରରେ ପହଞ୍ଚିଲା ୟୁପିରୁ ଆସୁଥିବା ଆଳୁ ଗାଡ଼ି। ଗାଡ଼ି ନିକଟରୁ ଆଳୁ ବସ୍ତା କିଣି ବହି ନେଇଗଲେ ପଶ୍ଚିମବଙ୍ଗ ବ୍ୟବସାୟୀ। ଶାହାବାଜିପୁର ଦୀଘା ସୀମାନ୍ତରେ ପଶ୍ଚିମବଙ୍ଗ ପୋଲିସ ପକ୍ଷରୁ କଡ଼ା ଚେକିଂ ହେଉଥିବା ବେଳେ ଓଡ଼ିଶା ପ୍ରଶାସନର ନିଘା ନାହିଁ। ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନକୁ ସୀମା ଦେଇ ଗଲା ଓଡ଼ିଶାରେ ପହଞ୍ଚିଥିବା ୟୁପି ଆଳୁ। ସେପଟେ ଭୁବନେଶ୍ୱର କୁବେର ପୁରୁ ଆଳୁ ଗୋଦାମରେ ମଧ୍ୟ ପହଞ୍ଚିଛି ଉଭୟ ୟୁପି ଓ ବେଙ୍ଗଲ ଆଳୁ। 2ରୁ 3 ଦିନ ହେଲା ଉପରମୁହାଁ ହୋଇଥିବା ଆଳୁ ଦର ସାମାନ୍ୟ ଖସିଛି। ଉତ୍ତରପ୍ରଦେଶର ଆଳୁ ପାଇକାରୀ ଦର 32ରୁ 34 ଟଙ୍କା ଥିବା ବେଳେ ଖୁଚୁରାରେ 35ରୁ 40 ଟଙ୍କାରେ ବିକ୍ରି ହେଉଛି। ବେଙ୍ଗଲରେ ଆଳୁ ଦର ଅଧିକ ରହିଛି, କିଲୋ 40ରୁ 45 ଟଙ୍କା ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗରେ ଆଳୁ ବ୍ୟବସାୟୀ ସଂଘର ଧର୍ମଘଟ ପରେ ବଜାରରେ ଏବେ ଆଳୁ ଚଢ଼ା ଦରରେ ବିକ୍ରି ହେଉଛି। ଗତ 2 ଦିନ ହେଲା 30 ଟଙ୍କାରେ ବିକ୍ରି ହେଉଥିବା ବେଳେ ମଙ୍ଗଳବାର 35ରୁ 40 ଟଙ୍କାରେ ପ୍ରତି କିଲୋ ବଜାରରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଜାନୁଆରୀ 7 ତାରିଖରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା, ଏହି ଦିନରୁ ଡାଉନଲୋଡ ହେବ ଆଡମିଟ୍ କାର୍ଡ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଜାନୁଆରୀ 7 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଶ୍ରେଣୀରେ ନାମଲେଖା ପାଇଁ ଏହି ପରୀକ୍ଷା ହେବ। ତେବେ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଷଷ୍ଠ ଶ୍ରେଣୀ ପରୀକ୍ଷା, ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ସପ୍ତମ, ଅଷ୍ଟମ, ନବମ ଶ୍ରେଣୀ ପରୀକ୍ଷା କରାଯିବ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କରାଯାଇଛି ଏହି ପରୀକ୍ଷା। ତେବେ ଛାତ୍ରଛାତ୍ରୀମାନେ ବୋର୍ଡର ୱେବସାଇଟ୍ ww.bse.odisha.ac.inକୁ ଯାଇ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ନିଜର ନାମ, ପିତାଙ୍କ ନାମ, ଶ୍ରେଣୀର ତଥ୍ୟ ଦେଇ ଡିସେମ୍ବର 30ରୁ ଡାଉନଲୋଡ୍ କରିହେବ ଏହି ଆଡମିଟ୍ କାର୍ଡ। ତା ସହିତ ଦେଖନ୍ତୁ, ବିଧାନସଭାରୁ ଆସିଲା ଚିନ୍ତାଜନକ ଖବର। ଦାଦନରେ ଗଞ୍ଜାମ ଜିଲ୍ଲା ସର୍ବାଧିକ। ମନ୍ତ୍ରୀଙ୍କ ଉତ୍ତରର ସରକାର ଏନେଇ ଗଠନ କରିଛନ୍ତି ଟାସ୍କ ଫୋର୍ସ କମିଟି। ବିଗତ ଦିନରେ ବଢିଛି ଦାଦନ ସମସ୍ୟା। ସେହି ସମସ୍ୟା ଏବେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ହୋଇଛି। ଦାଦନ ସମସ୍ୟା ପରେ ଏବେ ଗଞ୍ଜାମ ଜିଲ୍ଲାରେ 43 ଜଣ ପ୍ରାଣ ହରାଇଛନ୍ତି। ସେଥିମଧ୍ୟରୁ ବଲାଙ୍ଗୀରରୁ 26 ଜଣ ଦାଦନ ଖଟିବାକୁ ଯାଇ ପ୍ରାଣ ହରାଇଛନ୍ତି। ସେହି ମଧ୍ୟରୁ 223 ଜଣଙ୍କ ମଧ୍ୟରୁ 199 ଜଣଙ୍କ ଶବ ଓଡ଼ିଶାକୁ ଫେରିଛି। ଏହାର ଉତ୍ତର ରଖିଛନ୍ତି ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଓଡ଼ିଶାରେ ଲାଗି ରହିଥିବା ଦାଦନ ସମସ୍ୟାର ସମାଧାନ ନିମନ୍ତେ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କୃଷି ଏବଂ କୃଷକ ସଶକ୍ତିକରଣ ଶକ୍ତିଙ୍କର ଅଧ୍ୟକ୍ଷତାରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହିଳା ଏବଂ ଶିଶୁ ବିକାଶ, ମିଶନ ଶକ୍ତି, ପର୍ଯ୍ୟଟନ ମାନ୍ୟବର ମନ୍ତ୍ରୀ ଏବଂ ସମ୍ପୃକ୍ତ ବିଭାଗର ସଚିବମାନଙ୍କୁ ନେଇ ଅକ୍ଟୋବର 2024ରେ ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି, ଯାହାକି ପଞ୍ଚାୟତିରାଜ, ପାନୀୟ ଜଳ ବିଭାଗ ମାଧ୍ୟମରେ କାର୍ଯ୍ୟ କରିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଚାଲନ୍ତୁ ଖବର ଅଛି, ଚଳିତ ବର୍ଷ ରାଜ୍ୟରେ ଜାଡ଼ କମ୍, ଡିସେମ୍ବରରେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। ଚଳିତ ବର୍ଷ ରାଜ୍ୟରେ କମ୍ ଶୀତ ଅନୁଭୂତ ହୋଇପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ରାତି ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। ବାକି ଅଞ୍ଚଳରେ ବି ରାତି ତାପମାତ୍ରା ବିଶେଷ ଖସିବନି। ଭାରତୀୟ ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଡିସେମ୍ବର ମାସରୁ ଫେବୃଆରୀ ମାସ ଯାଏ ରାଜ୍ୟରେ ସମ୍ଭାବ୍ୟ ପାଣିପାଗ ସ୍ଥିତିକୁ ନେଇ ଆଇଏମଡି କରିଥିବା ଆକଳନରୁ ଏହା ଜଣାପଡ଼ିଛି। ଆସନ୍ତା 3 ମାସ ଯାଏ ରାତି ତାପମାତ୍ରା ଭଳି ଦିନ ରହିବ। ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ଦିନ ତାପମାତ୍ରା ଅଧିକ ରହିବ। ସେହିଭଳି ରାଜ୍ୟରେ ଶୀତ ଲହରୀ ଆଦୌ ରହିବନି, ଅର୍ଥାତ୍ ଡିସେମ୍ବରରୁ ଫେବୃଆରୀ ଯାଏଁ ଶୀତ ଲହରୀ ଭଳି ସ୍ଥିତି ସୃଷ୍ଟି ହେବାର କୁଚିତ ସମ୍ଭାବନା ଅଛି। ଆଗକୁ ଖବର ଦେଖନ୍ତୁ, ଜଳିଗଲା ଚିପ୍ସ ବୋଝେଇ ହାଇବା, ଫେରାର ହୋଇଗଲେ ଡ୍ରାଇଭର ଓ ହେଲ୍ପର। ମଝି ରାସ୍ତାରେ ଜଳିଗଲା ହାଇବା, ଚିପ୍ସ ବୋଝେଇ କରି ନେଇ ଯାଉଥିବା ବେଳେ ନିଆଁ ଲାଗିଯାଇଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଧୀନ ଧଡ଼ାଙ୍ଗିରି ନିକଟରେ ଘଟିଛି ଏଭଳି ଘଟଣା। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଧୀନ ଧଡ଼ାଙ୍ଗିରି ନିକଟରେ ଚିପ୍ସ ବୋଝେଇ କରି ନେଇଯାଉଥିବା ବେଳେ ହାଇବାରେ ଲାଗିଲା ନିଆଁ। ନିଆଁ ଲାଗିବା ଫଳରେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଛି। ଗାଡ଼ିର ଚାଳକ, ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଘଟଣାସ୍ଥଳ ଛାଡ଼ି ଉଭୟ ଫେରାର ହୋଇଯାଇଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଆଉ କାହାର କୌଣସି କ୍ଷତି ହୋଇନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଇତିହାସ ରଚିବାକୁ ଯାଉଛି ଇସ୍ରୋ। ଆଜି ଶ୍ରୀ ହରିକୋଟରୁ ହେବ ଉତ୍କ୍ଷେପଣ। ଆଜି ଇତିହାସ ରଚିବାକୁ ଯାଉଛି ଇସ୍ରୋ। PMLV XL ରକେଟକୁ ୟୁରୋପୀୟ ଏଜେନ୍ସି ଲଞ୍ଚ କରିବ ପ୍ରୋବା 3 ସାଟେଲାଇଟ୍। ଆଜି ସନ୍ଧ୍ୟା 4ଟା 6 ମିନିଟରେ ଆନ୍ଧ୍ରପ୍ରଦେଶର ଶ୍ରୀ ହରିକୋଟସ୍ଥିତ ଧବନ ଅନ୍ତରୀଣ କେନ୍ଦ୍ରରୁ ହେବ ଉତ୍କ୍ଷେପଣ। ଏହା ପୃଥିବୀର ଅଣ୍ଡାକାର କକ୍ଷରେ କରିବ ପରିକ୍ରମା। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୂର୍ଯ୍ୟ ଚତୁଃପାର୍ଶ୍ୱ ବାୟୁମଣ୍ଡଳ ଅଧ୍ୟୟନ କରିବା। ଚାଲନ୍ତୁ ଖବର ଅଛି, ଜୟପୁର ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରୁ 850 ଗ୍ରାମର ସୁନା ଜବତ, 18 ପ୍ଲଟ ଠାବ। ଜୟପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ ଘଟଣା। ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କର ରହିଛି ମାଳମାଳ ପ୍ଲଟ। ଭୁବନେଶ୍ୱର, ଜୟପୁର, ବ୍ରହ୍ମପୁର ଏବଂ ଜଗନ୍ନାଥ ପ୍ରସାଦରେ ରହିଛି 18ଟି ପ୍ଲଟ। ଏଥିରୁ ଭୁବନେଶ୍ୱର, ଜୟପୁର ଏବଂ ବ୍ରହ୍ମପୁର ଟାଉନରେ 6ଟି ପ୍ଲଟ ରହିଛି। ଗଞ୍ଜାମ ଜଗନ୍ନାଥ ପ୍ରସାଦରେ 10ଟି ପ୍ଲଟ ରହିଛି। ବିଶ୍ୱନାଥଙ୍କର ଘରେ ଚଢ଼ାଉ ବେଳେ 850 ଗ୍ରାମର ସୁନା, ବିଭିନ୍ନ ବ୍ୟାଙ୍କ ଡିପୋଜିଟ୍ ଜବତ ହୋଇଛି। ତା ସହିତ ଦେଖନ୍ତୁ, ବାଘ ମୃତ୍ୟୁକୁ ନେଇ ଆସିଲା ଚିନ୍ତାଜନକ ଖବର। 5 ବର୍ଷ ରହିଛି 17 ବାଘ ଶିକାର। ବାଘ ମୃତ୍ୟୁକୁ ନେଇ ଆସିଲା ଚିନ୍ତାଜନକ ଖବର। ଗତ 5 ବର୍ଷ ମଧ୍ୟରେ ରାଜ୍ୟରେ ମରିଛନ୍ତି 34ଟି କଲରାପତ୍ରିଆ ବାଘ। ସେମାନଙ୍କ ମଧ୍ୟରୁ 17ଟି ବାଘଙ୍କୁ ଶିକାର କରାଯାଇଛି। ସେହିପରି ବିଦ୍ୟୁତ ଆଘାତରେ 3, ରେଳ ଦୁର୍ଘଟଣା 1, ରାସ୍ତା ଦୁର୍ଘଟଣା 3, ରୋଗରେ 3 ଏବଂ ପ୍ରାକୃତିକ ଭାବେ 3ଟି ବାଘଙ୍କର ମୃତ୍ୟୁ ହୋଇଛି। ଏତଦ୍ ବ୍ୟତୀତ ରାଜ୍ୟରେ 3ଟି ମହାବଳ ବାଘଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ ଶିକାର ପାଇଁ 1, ନିଜ ଭିତରେ କୋହଳ ପାଇଁ 1 ଏବଂ ଅନ୍ୟ ଗୋଟିଏ ବାଘର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। All Odisha tiger estimation report ଅନୁସାରେ ବର୍ତ୍ତମାନ ଓଡ଼ିଶାରେ 30ଟି ମହାବଳ ବାଘ ଏବଂ 696ଟି କଲରାପତ୍ରିଆ ବାଘ ଅଛନ୍ତି। ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ବିଧାନସଭାରେ ଉତ୍ତର ରଖିଛନ୍ତି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ହେଇଛି, ତେବେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ। ତା ସହିତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।